ବନ୍ଧୁମାନେ ଦେଖନ୍ତୁ, ଏ ବର୍ତ୍ତମାନ ଏଇଟା କି ଗଛ ଦେଖିଲେ? ଏଇଟା ବର୍ତ୍ତମାନ କି ଗଛ ଦେଖନ୍ତୁ। ଏଇଟା ଦେଖନ୍ତୁ କି ଗଛ। ଫାଷ୍ଟ ଚିହ୍ନନ୍ତୁ ଗଛଟା କି ଗଛ। ଏଇଟା ହେଉଛି କଲରା ଗଛ। ଏଇ କଲରା ଗଛଟା ଆମେମାନେ ସାଧାରଣତଃ କଲରା ଖାଉଛେ, ଦେହ ପାଇଁ ଉପକାର। କିନ୍ତୁ ଏ ପତ୍ରଟା ଆମେ ତୋଳିକି, କିନ୍ତୁ ତୋଳିକି ମୁଠାଟେ ପତ୍ର ଦେଖନ୍ତୁ, ମୁଠାଟେ ପତ୍ର ମୁଁ ତୋଳିଛି। ଦେଖନ୍ତୁ, ଏଇ ମୁଠେ ପତ୍ରରେ ମୁଁ ଗୋଟେ ନୂଆ ଭଜାଟି ତିଆରି କରିବି। ଆପଣ ପାର୍ଟ 1ଟା ଦେଖିଥିବେ, ପାର୍ଟ 2ଟା ଦେଖିବେ। ଗୋଟେ ଦେଖନ୍ତୁ, ଗୋଟିଏ ବାଇଗଣ ନେବେ, ଗୋଟିଏ ବାଇଗଣ ନେବେ, ତିନୋଟି ଆଳୁ ନେବେ, ତିନୋଟି ଆଳୁ, ଗୋଟିଏ ପିଆଜ ଆଉ କଲରା ପତ୍ର ମୁଠାଟେ। ଦେଖନ୍ତୁ, ମୁଠାଟେ ପତ୍ର, ଏଇଥିରେ ଗୋଟିଏ ସୁନ୍ଦର ଭଜାଟିଏ ହେବ। ଆପଣ ଥରେ କରିକି ଦେଖନ୍ତୁ। ପ୍ରଥମେ ମୋ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟଟା ଦେଖନ୍ତୁ, କିଭଳି ମୁଠାଟେ କଲରା ପତ୍ର ମୁଁ ନେଇକି ଘରେ ବର୍ତ୍ତମାନ ତିଆରି କରିବି। କିଭଳି ମୁଠା ପତ୍ର, ତିନୋଟି ଆଳୁ, ଛୋଟ ଆଳୁ ତିନୋଟି, ବଡ଼ ଆଳୁ 2ଟା, ଗୋଟିଏ ବାଇଗଣ, ଗୋଟିଏ ପିଆଜ, କିଭଳି ଟେଷ୍ଟିଂ ଭଜାଟି ହେବ, କଲରା ପତ୍ର ଭଜାଟି ଆପଣ ଦେଖିବେ। ତେଣୁକରି ଆଉ ମୁଠାଟେ କଲରା ପତ୍ର ଏଭଳି ତୋଳିବେ।
ଏତିକି କଲରା ପତ୍ରରେ ଆଜି ଗୋଟେ ନୂଆ ରେସିପି ବନେଇବା। ମୁଠେ କଲରା ପତ୍ରରେ ନୂଆ ରେସିପି ବନେଇବା। ବାଇଗଣ ଗୋଟେ କାଟି ଦଉଛି, ଚୁନ ଚୁନ କରି କାଟିଲେ କ'ଣ ଭାଜିବା ପାଇଁକା ସହଜ ହେବ ନା। ପିଆଜ ଗୋଟେ କାଟିଦେବା ସରୁ ସରୁ କରିକି। ତାପରେ କଲରା ପତ୍ର ଗୁଡ଼ା ଚୁନ ଚୁନ କରି କାଟିଦେବା ମୁଠା କରି ସବୁ।
ଏମିତି ଚୁନ ଚୁନ କରିଦେବା, ଚୁନ ଚୁନ କରିଦେବା। ଗୋଟେ ପିଆଜ କାଟିଦେବା, ଗୋଟେ ପିଆଜ ପୁରା। ଆଉ ଇଏ ରହିଲା ଆଳୁ ବାଇଗଣ, ଏଇଟା ଆଳୁ ବାଇଗଣ। ତାକୁ ସରୁ ସରୁ ଆଳୁ କାଟିକି, ସରୁ ସରୁ ବାଇଗଣ ଏମିତି ପକେଇକି ଭଜା କରିବା। ସୋରିଷ ତେଲ ପକେଇଦେବା। ତେଲ ଟିକେ ତାତି ଆସିଲେ ସୋରିଷ ଯୋଡ଼େ ଫୁଟେଇଦେବା। ପିଆଜ ପକେଇଦେବା। ପିଆଜ ହେଇ ଆସିଲାଣି, ହଳଦୀ ଗୁଣ୍ଡ ହାଫ ଚାମଚ ଦେବା ତେଲରେ। ଲୁଣ ଟିକେ ପକେଇଦେବା। ହେଲାଣି କି ଦେଖିଦେବା। ଭଜା ହେଇଗଲା। ତାପରେ ଆମେ କ'ଣ କରିବା ନା, ସେଥିରେ କଲରା ପତ୍ର ଗୁଡ଼ା ଯେଉଁ କାଟିକି ରଖିଥିଲୁ, କଲରା ପତ୍ର ପକେଇଦେବା। ଆମେ ଯେଉଁ ଆଳୁ ବାଇଗଣ ପକେଇ ଭାଜିଥିଲେ, ଏଇଟାକୁ ଏମିତି ଶାଗ ପକେଇଲା ପରେ 5 ମିନିଟ୍ ଯାଇକି ଏମିତି ଶାଗଟା ଭାଜିବା, ମାନେ ଶାଗଟା ଟିକେ ହେଇଗଲା ପର୍ଯ୍ୟନ୍ତ ଟିକେ ଭାଜିବା, ନହେଲେ କଞ୍ଚା ରହିବ। ମିନିମମ୍ 5 ମିନିଟ୍ ଲାଗିବ ଭାଜିଲା ବେଳେ। ଆଉ ବର୍ତ୍ତମାନ ତ ହେଇ ଆସିଲାଣି ଶାଗ ଗୁଡ଼ାକ। କଲରା ଆଳୁ ବାଇଗଣ ମିଶା ଭଜା ହେଇଯାଇଛି, ପ୍ରସ୍ତୁତ ହେଇ କରିକି ଥୋଇ ଦେଇଛି। ଦେଖନ୍ତୁ, ଏଇନୁ ସାଙ୍ଗେ ସାଙ୍ଗେ କାଢ଼ିଲି, ଗରମ ଅଛି, ତାତିଛି ବି। ବଢ଼ିଆ ଲାଗୁଛି। ପିତା ଟିକେ ରହିବ, କଲରା ପତ୍ରଟା ଯେହେତୁ ପିତା ପିତା ରହିବ, କିନ୍ତୁ ଭଲ ଲାଗୁଛି। ଆପଣ ଥରେ ଏମିତି ବନେଇକି ଖାଇବେ, ବଢ଼ିଆ ଲାଗୁଛି। ଦେଖିବେ, ଆପଣ କହିବେ କେମିତି ଲାଗୁଛି। ମୋ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ। କେମିତି ଲାଗୁଛି, ବଢ଼ିଆ ଲାଗୁଛି।